କାହିଁକିନା ମୁଁ ମୋ କଥା କହୁଛି, ମୋତେ ଆସି 32 ବର୍ଷ ହେଲାଣି, କିନ୍ତୁ ମୋ ବାହାଘର ଆଜି ପର୍ଯ୍ୟନ୍ତ ହେଇପାରୁନି। ଭାଇ, 18ଟା ପ୍ରସ୍ତାବ ମୋର ଭାଙ୍ଗି ସାରିଲାଣି। ଝିଅର ବାପା, ଝିଅର ଭାଇମାନେ ମୋତେ ଡାଇରେକ୍ଟ କହୁଛନ୍ତି, ମୋ ବାପାଙ୍କୁ କହୁଛନ୍ତି, ପୁଅ ତ କଣ୍ଟ୍ରାକଚୁଆଲ ଚାକିରି କରିଛି, 8-10 ହଜାର ଟଙ୍କା ଦରମା ପାଉଛି, ସେ ଆମ ଝିଅକୁ ପୋଷିବ କେମିତି?
ଆମେ ସରକାରୀ ଚୁକ୍ତିଭିତ୍ତିକ ଯେଉଁ ବର୍ତ୍ତମାନ ଯେଉଁ ସରକାର ଲଗେଇଛନ୍ତି ଇନିସିଆଲ ଆପଏଣ୍ଟ ଆମର, ଆମେ ତାକୁ ଉଚ୍ଛେଦ କରିବା ପାଇଁ ଲାଗିଛୁ। ଆଉ ଆମର ଯେଉଁ 6 ବର୍ଷ ଯେଉଁ କଣ୍ଟ୍ରାକଚୁଆଲ ପିରିୟଡ଼ ରହୁଛୁ, ତାକୁ ଆମେ ଆମର ମୂଳ ଚାକିରିରେ ଲଗାଇବା ପାଇଁ ଚାହୁଁଛୁ ଯେ ସେଟା ମୂଳ ସର୍ଭିସ୍ ପିରିୟଡ଼ରେ ଆମର ଏଡ଼୍ ହେଇଛି। ହଁ, ନିହାତି ଶୁଣିବେ। ନ ଶୁଣିଲେ ଆମେ ପୁଣି ଆଉ ଥରେ ଆସିବୁ, ପୁଣି ବସିବୁ ନା ସେଇ ସମୟରେ। ନହେଲେ ସରକାର ଯଦି କିଛି ନିଷ୍ପତ୍ତି ନ ନେବେ, ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିବୁ। କାର୍ଯ୍ୟ ବନ୍ଦ କରି ଆସି ଆନ୍ଦୋଳନରେ ବସିବୁ ଯେ ଆମର ଚୁକ୍ତିଭିତ୍ତିକ ଯେଉଁ ପ୍ରଥା ଅଛି ତାହା ଉଚ୍ଛେଦ ହଉ। ଆଜ୍ଞା, ଆମେ ସେଇଟା ହିଁ ଚାହୁଁଛୁ। ହଁ, ଦରମା ମଧ୍ୟ ଯେ ଆମର ବର୍ତ୍ତମାନ ଯେଉଁ ଦରମା କମ୍ ଅଛି, ସେଟା ମଧ୍ୟ ଆମେ ବଢ଼ାଇବା ପାଇଁ ଚାହୁଁଛୁ। ନା ରେଗୁଲାରରେ ଯେତିକି ଅଛି ସେଇ ଅନୁଯାୟୀ ଆମେ ଯେହେତୁ ସେତିକି ଆମେ କଷ୍ଟ କରୁଛୁ, ତେଣୁ ଆମର ବି ସେଇ ହିଁ ରହିବା ଦରକାର, ସେତିକି ହିଁ ଆମେ ପାଇବା ଦରକାର। ସେଇ ପାଇଁ ହିଁ ଆମେ ଆଜି ଆନ୍ଦୋଳନରେ ବସିଛୁ। ତ ଆମେ ଯଦି ସେତିକି ହିଁ କାମ କରୁଛୁ, ତେଣୁ ଆମକୁ କ'ଣ ପାଇଁ କମ୍ ଦିଆଯିବ? ତେଣୁ ଆମେ ସେଥିପାଇଁ ଆଜି ଆନ୍ଦୋଳନରେ ବସିଛୁ।
ସାର୍, ଏଇଟା କଣ୍ଟ୍ରାକଚୁଆଲ ଉଚ୍ଛେଦ ପାଇଁ ହିଁ ଆମେ ଏଠି ଆସିକି ଏକତ୍ରିତ ହୋଇଛୁ। ଏତେ ବର୍ଷ ପରେ ବି ଆମେ ଆସିଛୁ କାହିଁକି ନା ଆମେ ଏକ୍ଜାମ୍ ଦେଉଛୁ, ବିଭିନ୍ନ ପ୍ରକାର ଏକ୍ଜାମ୍ ଦେଉଛୁ, ତାପରେ ଯାଇକି ଏଇ ଟିଚରସିପ୍ ପାଉଛୁ। ଆମେ ପ୍ରଥମେ ସେଣ୍ଟ୍ରାଲ ବିଏଡ଼୍ ଏକ୍ଜାମ୍ ଦେଲୁ, ତାପରେ ବିଇଡ଼ି କଲୁ। ବିଇଡ଼ି କରିସାରିଲା ପରେ ଓଏସଟିଟି ଦେଲୁ। ଓଏସଟିଟି ଦେଇସାରିଲା ପରେ ସିବିଟି ଦେଲୁ, ତାପରେ ଏଇ ଚାକିରିଟି ପାଇଲୁ। ଆମେ ଚାକିରି ପାଇବା ପରେ ଆମ ଘରୁ ରେସନ କାର୍ଡ଼ରୁ ନାଁ କାଟିଦେଲୁ। ଆମେ କହିଲୁ କ'ଣ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍, କିନ୍ତୁ ଆସିଲା ପରେ ଜାଣିଲୁ କ'ଣ ନା ଏଇଟା ହେଉଛି କଣ୍ଟ୍ରାକଚୁଆଲ ବେସିସ୍ର, ଯେଉଁଟାକି ଆମର ଜବ୍ ହିସାବରେ ଆମର ଯାଉନାହିଁ। ଆମେ ସେମ୍ କଷ୍ଟ କରିକି ଆମେ କମ୍ ପଇସା ପାଇବୁ, ସମ୍ମାନ ପାଇବୁନି। ଆମେ ଯେତେବେଳେ ହେଉଛି ଗୋଟେ ଘର ଭଡ଼ା ବି ଆଣିତେ ଯାଉଛୁ, ବାରିପଦାରେ ମୁଁ ଯେ ଘର ଭଡ଼ା ଆଣିବା ପାଇଁ ଗଲି, ସେତେବେଳେ ସେ କହିଲେ ଯେ ଆପଣ କଣ୍ଟ୍ରାକଚୁଆଲରେ, ତାହେଲେ ଏତେ ପଇସା ଏଫୋର୍ଡ଼ କରିପାରିବେନି। ଏଭଳିଆ ହୀନ ଦୃଷ୍ଟି ଆମ ସ୍କୁଲରେ। ହଁ, ସେ କହିଲେ ଆପଣ କଣ୍ଟ୍ରାକଚୁଆଲ ଟିଚର ତ, ତେଣୁ କରିକି ଆପଣ ଏତେ ପଇସା ମତଲବ ଏଫୋର୍ଡ଼ କରିପାରିବେନି। ସିଏ ଗଲା। ଆମ ସ୍କୁଲରେ ପିସିଏମ୍ର ଟିଚର ଜଣେ ଅଛନ୍ତି, ଯିଏକି ୟୁପି ସ୍କୁଲରେ ଥିଲା। ସେ 4.5 ବର୍ଷ ଅଲରେଡ଼ି କଣ୍ଟ୍ରାକଚୁଆଲର ମତଲବ ଥିଲେ, ତାପରେ ହାଇସ୍କୁଲରେ ଆସିଲେ, ପୁଣି 6 ବର୍ଷ, ତାହେଲେ 10.5 ବର୍ଷ ସେ କଣ୍ଟ୍ରାକଚୁଆଲରେ କାମ କରିବେ। ତେବେ ତାଙ୍କର ଫ୍ୟୁଚର, ତାଙ୍କ ମତଲବ ନେକ୍ସଟ ଜେନେରେସନ୍ କ'ଣ ପାଇବେ?
ଆମର ତ ସାର୍ ଦାବି ବହୁତ ରହିଛି, କିନ୍ତୁ ଆଜି ଆମେ ବସିଛୁ। ମେନ୍ ହେଉଛି ଆମର 6 ବର୍ଷ କଣ୍ଟ୍ରାକଚୁଆଲ ଯେଉଁ ସେଟା ଆମର ଜବ୍ରେ କାଉଣ୍ଟ କରାଯାଉନି, ତ ସେଟାକୁ କାଉଣ୍ଟ କରିବା ଲାଗି ବସିଛୁ 6 ବର୍ଷ ପାଇଁ, କାରଣ ଆମେ ଚୁକ୍ତି ମାନେ ହଁ କଣ୍ଟ୍ରାକଚୁଆଲ ରହିଛୁ। ତ ସେଥିଲାଗି ସେମାନେ କ'ଣ କହୁଛନ୍ତି ଯେ କଣ୍ଟ୍ରାକଚୁଆଲ ପିରିୟଡ଼ଟା ସେଟା କାଉଣ୍ଟ କରାଯିବନି ରେଗୁଲାର ହେଲା ପରେ। ତ ଆମେ ତ କେତେ କଷ୍ଟ କଲୁ, ଏକ୍ଜାମ୍ ଦେଲୁ, ଏକ୍ଜାମ୍ ଦେଲା ପରେ ସିବିଟି ଏକ୍ଜାମ୍ ଦେଲୁ, ତାପରେ ମାନେ ବହୁତ କଷ୍ଟ କରି ଆମେ ଏକ୍ଜାମ୍ ଦେଲୁ, ଜବ୍ କଲୁ। ତାପରେ ବି ମାନେ ଆମେ ଯେଉଁ ଜବ୍ କରିଛୁ ସେମ୍ ଜବ୍ ବି ଅନ୍ୟମାନେ କରୁଛନ୍ତି, କିନ୍ତୁ ସେମାନଙ୍କୁ ଠିକ୍ଠାକ୍ ଦରମା ମିଳୁଛି, କିନ୍ତୁ ଆମକୁ ମିଳୁନି। ମାନେ ସମାନ କାମ, କିନ୍ତୁ ସମାନ କାମ ପାଇଁ ସମାନ ଦରମା ମିଳୁନି। ସେଇଥିପାଇଁ ତ ଆମେ ଏଠିକୁ ଆସିଛୁ ଯେ କ'ଣ ପାଇଁ ଆମେ ବି ତ ମଣିଷ ନା, ଆମର ବି ଆମେ ଟିଚର ଯେହେତୁ ଆମର କାମ କ'ଣ? ଆମେ ହେଉଛେ ମଣିଷ ତିଆରି କରୁଛୁ। ମାନେ ଆମ ପାଇଁ ମଣିଷମାନେ ଯିଏ ଓଏସ୍ ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଆମଠୁ ଶିକ୍ଷା ଗ୍ରହଣ କରିକି ଯାଇକି ସେମାନେ ଓଏସ୍ ଆଇଏସ୍ ହେଉଛନ୍ତି। କିନ୍ତୁ ଯଦି ଶିକ୍ଷକମାନଙ୍କୁ ଯଦି ଦବେଇ ଦିଆଯିବ, ଶିକ୍ଷକମାନଙ୍କର ଯଦି ଆର୍ଥିକ ପରିସ୍ଥିତିକୁ ନ ଦେଖାଯିବ, ତାହେଲେ କେମିତି ହେବ ସେଟା? ସେଇଟାକୁ ଆମେ କ'ଣ ଉଠେଇବା ପାଇଁ ମାନେ ଆମର ଯେଉଁ ଦାବି ରହିଛି ସେଇଟା ସରକାର ଯେମିତି ମାନିବେ, ସେଇଥିପାଇଁ ଆମେ ଏଠି ଏକଜୁଟ ହେଇଛୁ।
ଆମେ ଦେଖନ୍ତୁ, ସରକାରଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି, OSSC, OSSSC, staff selection commissioner 3 tyre examination ଦେଇକିରି ଆମେ ସମସ୍ତେ ସିଲେକ୍ସନ୍ ହେଇକିରି ଆସୁଛୁ। କିନ୍ତୁ ଆମକୁ 6 ବର୍ଷ ପର୍ଯ୍ୟନ୍ତ ଗୋଟେ ଗୋତି ଶ୍ରମିକ ଭଳିଆ, ଶ୍ରମିକମାନେ ତ ଦିନକୁ 600, 800, 1000 ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଆମକୁ ଏମାନେ 8,000ରୁ 10,000, 12,000 ଟଙ୍କା ଦେଇକିରି ଆମକୁ ଚାକିରି ଦେଇଛନ୍ତି ମାସିକ। ଏଥିରେ ଆମେ କେମିତି ଚଳିବୁ, କ'ଣ ଖାଇବୁ, କ'ଣ କରିବୁ? ଘରେ ସାନ ଭାଇ ଭଉଣୀ ଅଛନ୍ତି, କେଉଁଠି ଭଉଣୀ ବାହାଘର ହେବ, ଏଟସେଟ୍ରା, କେତେ କ'ଣ କାମ ଅଛି। ଘର ଭଡ଼ା ଦେଇକିରି ଆମେ ବାହାରେ ରହୁଛୁ। ଆମ ଘରଠାରୁ 50 କିଲୋମିଟର, 60 କିଲୋମିଟର ଦୂରରେ ଆମକୁ ପୋଷ୍ଟିଂ ହେଇଛି। ତାପରେ ଫ୍ରିକ୍ୱେଣ୍ଟ ଟ୍ରାନ୍ସଫର୍ ବି ଆମେ ହେଉଛୁ। ଏତେ ସବୁ ଭିତରେ ଆମେ କେମିତି ଚଳିବୁ? ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, 6 ବର୍ଷ ଯେଉଁଟା ଆମକୁ ଆମର ସେଠି 6 ବର୍ଷ କାଉଣ୍ଟ କରାଯାଉନି। 6 ବର୍ଷ ଟୋଟାଲ୍ ଆମର କାଉଣ୍ଟ କରାଯାଉନି। ଆମେ 6 ବର୍ଷ ଯେତେବେଳେ ପୁରୀ ଯିବ, 6 ବର୍ଷ ପରେ ଆମର ଜିରୋରୁ ଷ୍ଟାର୍ଟ ହେବ, ଏକ ଦିନରୁ ଷ୍ଟାର୍ଟ ହେବ ପୁଣି ଥରେ। ସେ 6 ବର୍ଷ ଟୋଟାଲ୍ ଆମର କାଉଣ୍ଟ କରାଯାଉନି, ଯେଉଁଥିପାଇଁ କି ଆମେ ଗ୍ରାଚୁଇଟି ହେଲା, ପ୍ରମୋସନ୍ ହେଲା, ଏମ୍ଏସ୍ସିବି ଏଟସେଟ୍ରା, ଯେତେ ସବୁ ଚାକିରିର ନିୟମାବଳୀ ଯେଉଁ ଅଛି, ବେନିଫିଟ୍ ସବୁ ପାଇବା କଥା, ସେଇଟା ଆମେ ପାଇପାରୁନୁ। ଆଉ ଗୋଟେ ବଡ଼ କଥା ହେଲା, ଆମେ ପାଖାପାଖି 70,000 ପାଖାପାଖି ପିଲା ଚୁକ୍ତିଭିତ୍ତିକ କର୍ମଚାରୀ ଓଡ଼ିଶାରେ ଅଛୁ, ସେଥିରୁ ପାଖାପାଖି 35ରୁ 40 ହଜାର ପୁରୁଷ ପିଲା ଅଛନ୍ତି। ଗୋଟେ ପିଲା 30 ବର୍ଷ 32 ବର୍ଷ ବୟସରେ ଚାକିରିଟିଏ ପାଇବ, 6 ବର୍ଷ ସେ କଣ୍ଟ୍ରାକଚୁଆଲ କାମ କରିବ, 36 ବର୍ଷ କି 38 ବର୍ଷ ବୟସରେ ସେ ବାହା ହେବ। କାହିଁକିନା ମୁଁ ମୋ କଥା କହୁଛି, ମୋତେ ଆସି 32 ବର୍ଷ ହେଲାଣି, କିନ୍ତୁ ମୋ ବାହାଘର ଆଜି ପର୍ଯ୍ୟନ୍ତ ହେଇପାରୁନି। ଭାଇ, 18ଟା ପ୍ରସ୍ତାବ ମୋର ଭାଙ୍ଗି ସାରିଲାଣି। ଝିଅର ବାପା, ଝିଅର ଭାଇମାନେ ମୋତେ ଡାଇରେକ୍ଟ କହୁଛନ୍ତି, ମୋ ବାପାଙ୍କୁ କହୁଛନ୍ତି, ପୁଅ ତ କଣ୍ଟ୍ରାକଚୁଆଲ ଚାକିରି କରିଛି, 8-10 ହଜାର ଟଙ୍କା ଦରମା ପାଉଛି, ସେ ଆମ ଝିଅକୁ ପୋଷିବ କେମିତି? ତ ଏଭଳିଆ ମୁହଁରେ କେଉଁ ମୁହଁରେ ଆମେ ସେ ଝିଅ ପାଖରେ ଯାଇ କେମିତି 8-10 ହଜାର ଆମେ ଚଳିବୁ କେମିତି? 2000 ଟଙ୍କା ଆମର ପଳାଉଛି, ଗାଡ଼ିରେ ତେଲ ପକାଇବାକୁ ପଳାଇ ଯାଉଛି। ନହେଲେ ଆମେ କେଉଁଠି ଘର ଭଡ଼ା ନେଇ ରହିଲେ 4000ରୁ 5000 ଟଙ୍କା ଘର ଭଡ଼ା, 8-10 ହଜାର ଆମେ ଖାଇବୁ କେମିତି, ରହିବୁ କ'ଣ? ଦାବି ଟୋଟାଲ ଏ 6 ବର୍ଷର ଯେଉଁ କଣ୍ଟ୍ରାକଚୁଆଲ ସିଷ୍ଟମ୍, ଏ ଯେଉଁ କଣ୍ଟ୍ରାକଚୁଆଲ ଏମ୍ପ୍ଲୟମେଣ୍ଟ, ଏଟାକୁ ଟୋଟାଲ ଓଡ଼ିଶାରୁ ଉଚ୍ଛେଦ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ସମସ୍ତଙ୍କୁ। ଏଇଟା ହେଉଛି ଆମର ଦାବି। ଆମ ସହିତ ତ ସେମାନେ କେବେ ବି ସମାନ ହେଇପାରିବେନି। ଆମେ ତ 3 ଟାୟାର ଏକ୍ଜାମିନେସନ୍ ଦେଇକି ଆସିଛୁ। ସେମାନେ ପୂର୍ବରୁ କେମିତି ଚାକିରି କରିଛନ୍ତି? କମ୍ପ୍ୟୁଟର ଶିଖିନାହାନ୍ତି, ଅନଲାଇନ୍ କାମ ସେ କ'ଣ ଜାଣିଛନ୍ତି? ଇଂଲିଶ ଧାଡ଼ିଏ ଲେଖିପାରିବେନି ସେମାନେ। ଆମ ପାଖରେ ବସି 50,000, 60,000, 70,000 ଦରମା ପାଉଛନ୍ତି, ସେଇଠି ଆମେ 10-12 ହଜାର ପାଉଛୁ। ତାପରେ ବି ଆମେ ଗୋଟେ ମାନେ ଦଳିତ ନିଷ୍ପେଷିତ ଭଳିଆ ହେଇକି ରହୁଛୁ। ଯେମିତି ସେମାନେ କହୁଛନ୍ତି, ଏଇ ଠିକା କର୍ମଚାରୀ, ତୁ ଚୁକ୍ତିଭିତ୍ତିକ କର୍ମଚାରୀ, କଣ୍ଟ୍ରାକଚୁଆଲ, ତୁ କ'ଣଟା ଜାଣିଛୁ? ତୋତେ ଆମେ ଟ୍ରାନ୍ସଫର କରିଦେବୁ, ତୋତେ ଆମେ ଛଟେଇ କରିଦେବୁ, ତୋ ନାଁରେ ଲେଖିଦେବୁ, ପ୍ରୋସିଡ଼ିଂ ଲେଖିଦେବୁ, କେତେ କଥା। କେମିତି ଏଇଭଳିଆ କଣ୍ଡିସନରେ କେମିତି ଜଣେ ଖୁସି ହେଇପାରିବ? ଗୋଟେ ମା ହେଇ ଆସିଛନ୍ତି ନିଜ ଛୁଆକୁ ଧରିକି, କ'ଣ ପାଇଁ ଆସିଛନ୍ତି ଏଠିକି? କେଉଁ ମା ଏଭଳିଆ ବର୍ଷାରେ ନିଜ ଛୁଆକୁ ଆଣିକିରି ରାଜରାସ୍ତାକୁ ଓହ୍ଲାଉଛି? ସେତିକି ପେଟ ପୋଡ଼ୁଛି ବୋଲି, ସେତିକି ଛାତିରୁ କୋହଟା ଆସୁଛି ବୋଲି ସେମାନେ ଏଠିକି ଆସୁଛନ୍ତି। ପେଟ ପୋଡ଼ୁଛି ବୋଲି ଆସୁଛି। ଖୁସିରେ କିଏ ଏଠିକି ଆସି ଏଠି ବସିନାହାନ୍ତି। ଆମେ ଆଜି ଯେଉଁ ବର୍ଷା ହେଉଛି, ଛୁଟି 2 ଦିନ, ଆମେ କେଉଁଠୁ କୋରାପୁଟରୁ, ରାୟଗଡ଼ାରୁ, ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଏଠିକି। କ'ଣ ପାଇଁ ଆସୁଛନ୍ତି? 300 କିଲୋମିଟର, 400 କିଲୋମିଟର ଦୂରରୁ ଏଠିକି ଆସିବାର କ'ଣ ଖୁସିରେ ଏଠିକି ପିକନିକ୍ କରିବାକୁ ଆସୁଛନ୍ତି ଏଠିକି?